ଯାଜପୁର ଯାତ୍ରା ପେଣ୍ଡାଲରେ ନାଟକ ମଞ୍ଚସ୍ଥ ବେଳେ କଳାକାରଙ୍କୁ ଚେୟାର ଫିଙ୍ଗା ଘଟଣା ପରେ ଥାନାରେ ହୋଇଛି ବୁଝାମଣା। 2 ଦିନ ତଳେ ଅପେରା ଯାଜ୍ଞସେନୀ ନାଟକ ମଞ୍ଚସ୍ଥ କରୁଥିବା ବେଳେ ଏକ ସିନ୍କୁ ନେଇ ଆପତ୍ତି ଉଠାଇଥିଲେ କିଛି ଦର୍ଶକ। ପରେ ଉତ୍ୟକ୍ତ ହୋଇ କଳାକାରଙ୍କ ଉପରକୁ ଚେୟାର ମାଡ଼ ବି କରାଯାଇଥିଲା। ଆଉ ଏଥିରେ ଅଭିନେତ୍ରୀ ତମସା ସାମାନ୍ୟ ଆହତ ହୋଇଥିଲେ। ପରେ ଘଟଣାକୁ ନେଇ କୋରେଇ ଥାନାକୁ ଯାଇଥିଲେ ଉଭୟ ଯାତ୍ରାପାର୍ଟି ମାଲିକ ଏବଂ ଯାତ୍ରା ଆୟୋଜନ କମିଟି। ଥାନାରେ ଉଭୟ ପକ୍ଷ ବୁଝାମଣା କରିଥିଲେ। ଆଉ ଏଭଳି ଅପ୍ରୀତିକର ପରିସ୍ଥିତି ହେବ ନାହିଁ ବୋଲି ଆୟୋଜକ କମିଟି ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ଗତକାଲି ରାତିରେ ପୂର୍ବଭଳି ନାଟକ ମଞ୍ଚସ୍ଥ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ଆମ ପ୍ରତିନିଧି ଜନ୍ମେଞ୍ଜୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜନ୍ମେଞ୍ଜୟ, ଯେଉଁ ଦୃଶ୍ୟକୁ ନେଇ ଏଇ ଘଟଣା ଘଟିଗଲା ବା ଯେଉଁ ସିନ୍କୁ ନେଇ ଦର୍ଶକଙ୍କ ଭିତରେ ରାଗ ବଢ଼ିଲା, ସେଇ ସିନ୍ ପୁଣି ମଞ୍ଚସ୍ଥ ହେବ ନା ସେଇ ସିନ୍କୁ ନାଟକରୁ ବାଦ ଦିଆଯାଉଛି? କ'ଣ ବୁଝାମଣା ହେଲା ଥାନାରେ ଉଭୟ ପକ୍ଷଙ୍କ ଭିତରେ?
ଦେଖନ୍ତୁ, ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଥିଲା ଯାତ୍ରା ପେଣ୍ଡାଲରେ, ନାଟକ ଏ ବର୍ଷର ପ୍ରଥମ ନାଟକ ଯାଜ୍ଞସେନୀ ଅପେରାର ସନାତନୀ ନାଟକ ପରିବେଷଣ ଚାଲିଥିବା ବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଏକ ଦୃଶ୍ୟରେ ଦର୍ଶକମାନେ ହଠାତ୍ ମଞ୍ଚ ଉପରକୁ ଉଠି ଯାଇଥିଲେ ବା ଚେୟାର ମାଡ଼ କରିଥିଲେ। କାଲି ଏ ଘଟଣା ଦିନ ତମାମ ପୋଲିସ ପକ୍ଷରୁ ମଧ୍ୟ ଡକରା ହୋଇଥିଲା, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ସମସ୍ତଙ୍କୁ ଡକରା ହେଇଥିଲା। କିନ୍ତୁ କାଳକ୍ରମେ ସନ୍ଧ୍ୟାରେ ଯାଇ ପହଞ୍ଚିଥିଲେ ପ୍ରଯୋଜକ ଏବଂ କମିଟି ସଦସ୍ୟମାନେ ପହଞ୍ଚିଥିଲେ। ଥାନାରେ ଆଲୋଚନା ମଧ୍ୟ ହୋଇଥିଲା, ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। କମିଟି ଏହାର ଦାୟିତ୍ୱ ନେଲା କି ଏଭଳି ପରିସ୍ଥିତି ଆଉ ସୃଷ୍ଟି ହେବ ନାହିଁ, କମିଟିର କର୍ମକର୍ତ୍ତା ଜଗି ରହିବେ ଏବଂ କିଭଳି ନାଟକ ଭଲରେ ମଞ୍ଚସ୍ଥ ହେବ, ପରିବେଷଣ ହେବ, କାହା କୌଣସି ଧାର୍ମିକ ଭାବନାକୁ କୁଠାରଘାତ କରାଯିବ ନାହିଁ, ସେ ଯେଉଁ ରହିଛି ଯେଉଁ ସିନ୍ ସେଇଭଳି ସିନ୍ ପରିବେଷଣ କରାଯିବ ନାହିଁ। ଏଇଭଳି ଆଲୋଚନା ପରେ ନିଷ୍କର୍ଷ ବାହାରିଥିଲା। କାଲି ମଧ୍ୟ ଯାତ୍ରା ହୋଇଥିଲା ଏବଂ କୋରେଇ ଥାନା ଅଧିକାରୀ ବାରମ୍ବାର ଏଠିକି ଆସୁଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରୁଥିଲେ। କୋରେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଥିଲା। କାଲି ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ସନାତନୀ ନାଟକ ପରିବେଷଣ ହୋଇଛି। ଦର୍ଶକଙ୍କ ମଧ୍ୟ ଭିଡ଼ ରହିଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ନାଟକ ପରିବେଷଣ ହୋଇଥିଲା କାଲି।
ସେଇ ଦୃଶ୍ୟକୁ ପୁଣି ଥରେ ରିପିଟ୍ ବି କରାଯାଉଛି, ଯେମିତି ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ସେଥିପାଇଁ କିଛି ପଦକ୍ଷେପ ନିଆଯାଉଛି ଆୟୋଜନ କମିଟି ପକ୍ଷରୁ।
ଯାହା କାଲି ଆଲୋଚନା ବେଳେ ଯାହା ଆମେ କଥା ହୋଇଥିଲୁ କି କୌଣସି ଦୃଶ୍ୟ ସେମିତି ଅପ୍ରୀତିକର ପରିସ୍ଥିତି ହେଲା ଭଳିଆ ସେମିତି କିଛି ଦୃଶ୍ୟ ନଥିଲା। ଯାହା କମିଟି ପକ୍ଷରୁ କୁହାଯାଇଥିଲା ସେମିତି କିଛି ଦୃଶ୍ୟ ନଥିଲା। ସାମାନ୍ୟ ଭୁଲ ବୁଝାମଣା ପାଇଁ କିଛିଟା ଦର୍ଶକ ଏଭଳି ପଦକ୍ଷେପ ନେଇଥିଲେ। ହଠାତ୍ ସେମାନେ ମଞ୍ଚ ତଳେ ବସି ଯାତ୍ରା ଦେଖୁଥିବା ସମୟରେ କିଛିଟା ଦର୍ଶକ ଏଭଳି କାଣ୍ଡ ଭିଆଇଥିଲେ, କିନ୍ତୁ କାଲି ସମ୍ପୂର୍ଣ୍ଣ ଜଗି ରହିଥିଲେ।
ଧନ୍ୟବାଦ ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।